କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାର ଆମର ଦାବି। କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗକୁ ଆରେଷ୍ଟ କରିବାର ଆମର ଦାବି।
ଆଦିବାସୀ ସମ୍ପ୍ରଦାୟ ପ୍ରତି ଅପମାନଜନକ ଓ ଜାତିଗତ ଆକ୍ଷେପମୂଳକ ମନ୍ତବ୍ୟ ଦେଇ ଏବେ ବିବାଦ ଘେରକୁ ଆସିଛନ୍ତି କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ। ଏହି ଘଟଣାକୁ ନେଇ ଆଦିବାସୀ ସମାଜ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସିନ୍ଧେକେଲା ପକ୍ଷରୁ ବିଧାୟକଙ୍କ ବିରୋଧରେ ସିନ୍ଧେକେଲା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସଂଘର ଉପସଭାପତି ଶ୍ରୀ ଥବିର ପୂଜାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗ ଅନୁଯାୟୀ, ଗତ 4 ଜୁନ 2026ରେ ଏକ ଟେଲିଭିଜନ ସାକ୍ଷାତକାର ସମୟରେ ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀ ସମ୍ପ୍ରଦାୟକୁ ନେଇ ଅତି ଲଜ୍ଜିତ ଅପମାନ ସୂଚକ ଶବ୍ଦ "ଆଦିବାସୀମାନେ ଦୂଷିତ" ଏଭଳି ଶବ୍ଦ ପ୍ରୟୋଗ କରିଥିଲେ। ଏହି ମନ୍ତବ୍ୟ ସମଗ୍ର ଆଦିବାସୀ ସମାଜର ସମ୍ମାନ, ମର୍ଯ୍ୟାଦା ଓ ସାମାଜିକ ଗରିମା ପ୍ରତି ଗୁରୁତର ଆଘାତ ପହଞ୍ଚାଇଛି ଏବଂ ସମାଜର ଲୋକଙ୍କୁ ଜାଣିଶୁଣି ଅପମାନିତ କରିବା ଉଦ୍ଦେଶ୍ୟରେ ଏହା କୁହାଯାଇଛି ବୋଲି ସଂଘ ଅଭିଯୋଗ କରିଛି। ଜଣେ ଜନପ୍ରତିନିଧି ଭାବେ ବିଧାୟକଙ୍କଠାରୁ ସାମ୍ବିଧାନିକ ମୂଲ୍ୟବୋଧ ଏବଂ ସାମାଜିକ ସମ୍ମାନ ପ୍ରତି ଅଧିକ ଦାୟିତ୍ୱଶୀଳ ଆଚରଣ ଆଶା କରାଯାଏ, କିନ୍ତୁ ସେ ଏପରି ଅପମାନଜନକ ଭାଷା ପ୍ରୟୋଗ କରି ସାମ୍ବିଧାନିକ ମୂଲ୍ୟବୋଧକୁ କ୍ଷୁଣ୍ଣ କରିଛନ୍ତି। ତେବେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 2023ର ପ୍ରଯୁଜ୍ୟ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ, ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଏହି ଅଭିଯୋଗ ଦାଖଲ ସମୟରେ ସଂଘର ଉପସଭାପତି ଶ୍ରୀ ଥବିର ପୂଜାରୀଙ୍କ ସହ ଫକୀର ମାଝୀ, ଅଭି ମାଝୀ, ଶ୍ରୀମତୀ ରୀନା ମାଝୀ, ଗୋକୁଳ ସିଂ ମାଝୀ, ଲୟକର ଛତ୍ରିଆ, ବୈଷ୍ଣବ ମଲ୍ଲିକ, ମହେନ୍ଦ୍ର ଛତ୍ରିଆ, କ୍ଷେତ୍ରୀ ଥାନାପତିଙ୍କ ସମେତ ସମ୍ପ୍ରଦାୟର ଶତାଧିକ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି ପ୍ରତିବାଦ ଜଣାଇଥିଲେ। ତେବେ ଏଠାରେ ସବୁଠୁ ବଡ଼ କଥା ହେଉଛି କି ଏହି ଘଟଣାକୁ ନେଇ ବିଧାୟକଙ୍କ ପକ୍ଷରୁ ଏଯାଏଁ କୌଣସି ବି ଗୋଟିଏ ହେଲେ ପ୍ରତିକ୍ରିୟା ମିଳିପାରିନାହିଁ। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।